ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ କଣ ଚେକିଂ କରିବେ? ଆପଣ କଣ ସଚେତନ ହେବେନି?
ପ୍ରତ୍ୟେକ 6 ବର୍ଷରେ ଆଜ୍ଞା କେତେ କୋଉ ଦିନ ଚେକିଂ ହେଇଛନ୍ତି ଆପଣ ପଚାରୁନାହାନ୍ତି?
ସାର୍, ତାଙ୍କର ଭୁଲ। ଆପଣ ହେଲମେଟ ପିନ୍ଧିନାହାନ୍ତି, ଆପଣ ହେଲମେଟ ପିନ୍ଧିନି, ଆପଣଙ୍କର ଭୁଲ ନା?
ନା। ନା ନା ଆଜ୍ଞା, ମାନୁଛି ମୋର ଭୁଲ ବୋଲି। କେବେ ଚେକିଂ ହେଇନଥିଲା, ହଠାତ୍ କିନା ଆଜି କରୁଛନ୍ତି ନା।
ଏଇଟା ଯୋଉ କହିଲେ ସରକାର ନିୟମ କରିଛି, ହେଲମେଟ ପିନ୍ଧିଲେ ଆମ ଜୀବନଟା ପିନ୍ଧିବେ ନିହାତି।
ଆଜ୍ଞା, ଚାଲିବା ଲୋକ ବି ହେଲମେଟ ପିନ୍ଧିବ।
ଆଜିକାଲି ଦରକାର, ଲୋକ ବି ଧକ୍କା ହଉଛନ୍ତି, ଝୁଣ୍ଟି ହେଇ ପଡୁଛନ୍ତି। ହେଲମେଟ ପିନ୍ଧିବେ ବାଧ୍ୟ ହେଇକି।
ମାନେ ସବୁ ଚାଲିବା ବୁଲିବା ସବୁ।
ହଁ, ସମସ୍ତେ ପିନ୍ଧିବେ ବାଧ୍ୟ ହେଇକି। ଯେ ଅଟୋ ଚଲାଉଛି ସେ ବି ପିନ୍ଧିବ, ଅଟୋ ବି ମରୁଛି।
ଗାଡ଼ି କରିଛି କି ଏଇଟା?
ମୁଁ ବାଲିଯାତ୍ରାରୁ।
ଠିକ୍ ଅଛି, ଆପଣ ଓହ୍ଲାନ୍ତୁ, ଚାବିଟା ଦିଅନ୍ତୁ। ଗାଡ଼ି ଚାବିଟା, ଆପଣ ଗାଡ଼ି ଚାବିଟା ଦିଅନ୍ତୁ।
ହାର୍ଟ ପେସେଣ୍ଟ, ସେଥିପାଇଁ ହେଲମେଟ୍ ପିନ୍ଧିନାହାନ୍ତି। ଓପନ୍ ହାର୍ଟ ସର୍ଜରୀ ତ, ସେଥିପାଇଁ ପିନ୍ଧୁନାହାନ୍ତି। କ'ଣ କରିବେ? ଏଇଠି କଣ୍ଟ୍ରୋଲ ଉପରେ ଆକାଉଣ୍ଟ ଚାକିରି କରୁଛନ୍ତି। ହେଲମେଟ୍, ନା, ହେଲମେଟ୍ ଅଛି ସବୁ, କିନ୍ତୁ ହାତ ପିନ୍ଧିଦେଲେ ଅସୁବିଧା ହେଇଯିବ। ଓପନ୍ ହାର୍ଟ ସର୍ଜରୀ।
ନା, ଡକ୍ଟର ମନା କରିଛନ୍ତି।
ଆଜ୍ଞା, ସେଥିପାଇଁ।
ଆପଣଙ୍କ ସେଫ୍ଟି ପାଇଁ ଆପଣ ଦେଖିବେ।
ଆଜ୍ଞା।
ସାଇଡ୍ କି ନେଇ ଆସନ୍ତୁ ଗାଡ଼ି। ଚାବି ବନ୍ଦ କରିଦିଅ। ଆରେ ବାବା, ଏଇଟା ଟିକେ ଭଲ କିନା ଭିଡ଼ିଓ କର।
ଏଇ ବାବା।
ଏଇଟା କ'ଣ ଲାଗିଛି ପଛରେ?
ଏଇଟା ତମେ ବି ଉଠେଇ ଉଠେଇ ଦିଅ। ତ ଯିବ।
ଏ ଲୋକନି ପଛ ନବାଟା ନେ ରେ।
ହଉ, ହଉ, କାଟ କରିଦିଅ, କର। ଏଇଟା କିଏ ଆପଣ କରିଥିଲେ?
ଗାଡ଼ି କରିଛି କି ଏଇଟା?
ମୁଁ ବାଲିଯାତ୍ରାରୁ।
ଠିକ୍ ଅଛି, ଆପଣ ଓହ୍ଲାନ୍ତୁ, ଚାବିଟା ଦିଅନ୍ତୁ। ଗାଡ଼ି ଚାବିଟା, ଆପଣ ଗାଡ଼ି ଚାବିଟା ଦିଅନ୍ତୁ। ଖାଇବାକୁ ଯିବେ ଆପଣ? କ'ଣ କରୁଛନ୍ତି? ଗାଡ଼ି
ନମ୍ବର ପ୍ଲେଟ୍ ଆପଣ ଟ୍ୟାମ୍ପରିଂ କରିଛନ୍ତି। ଆପଣ କରିଛନ୍ତି ନ କରି, ହଁ, ଠିକ୍ ଅଛି, ଆପଣ ସେଟା ପରେ କହିବେ। ଆପଣ ଏବେ ଗାଡ଼ି ଚାବି ଦିଅନ୍ତୁ, ଗାଡ଼ି ଯିବ ଥାନାକୁ। ନେଇଯାଅ।
ଖାଇବାକୁ ଯାଉଥିଲି।
ଆପଣ କୁଆଡ଼େ ଯାଉଛନ୍ତି ସେଥିରେ ମୋର କୌଣସି ମତଲବ ନାହିଁ। ହେଲମେଟ୍ ନାହିଁ, ଗାଡ଼ି ଟ୍ୟାମ୍ପରିଂ କରିଛନ୍ତି, ଗାଡ଼ି ନେଇଯାଅ।
ସାର୍, ବାଲିଯାତ୍ରା ଏତେ ଦିନ ହେଲାଣି, ଆପଣ ଦେଖିନାହାନ୍ତି ସେ ନମ୍ବର ପ୍ଲେଟ୍ଟା?
କାହିଁକି ଷ୍ଟିକର ଲଗେଇଲେ?
ନାଇଁ, ମୁଁ ଲଗେଇନି, ବାଲିଯାତ୍ରାରୁ ଲଗେଇନି।
ବାଲି ନମ୍ବର ଉପରେ?
ସେ ଷ୍ଟିକରିଂ କରୁଥିଲେ, ନମ୍ବରିଂ କରୁଥିଲେ ପାର୍କିଂରେ ସେଇଠି।
ଏବେ ନମ୍ବର ପ୍ଲେଟ୍ ଉପରେ ତ ଲଗେଇ ନାହାନ୍ତି କୋଉଠି ପାର୍କିଂ ଷ୍ଟାଣ୍ଡରେ?
ମୁଁ ତ ଜାଣି ଜାଣିକି ଲଗେଇନି।
ବାଲିଯାତ୍ରା ତ ଅନେକ ଦିନ ପଡ଼ିଲାଣି।
ବାଲିଯାତ୍ରା ଥିଲେ ମୋର ତ ଅଧିକ ରନିଂ ନାହିଁ, ଏଇଠିକି ଖାଲି ଖାଇବାକୁ।
ଆଚ୍ଛା, ଆପଣ ହେଲମେଟ୍ ପିନ୍ଧିନଥିଲେ, ପୁଲିସ ଆପଣଙ୍କୁ ଅଟକେଇଲା, ଟ୍ରାଫିକ୍ ପୁଲିସ ଅଟକେଇଲା। ହେଲମେଟ୍ ପିନ୍ଧିନାହାନ୍ତି, ନିୟମ ଭାଙ୍ଗି।
ସାର୍, ଏଇ ଆମର ଏଇଠି ପାଖରେ ଘର, ଏଇ ପାଖରେ ଘର ଯେହେତୁ ମୁଁ ଯାଇଥିଲି ଖାଇବା ପାଇଁ ଏଇ ୟୁନିଟ୍।
ଖାଇବା ପାଇଁ ଯାଉଛ, କିନ୍ତୁ ଇଏ ଷ୍ଟିକର ଏବେ ପୁଲିସକୁ ଦେଖିକି କାହିଁ ଗାଡ଼ି ଦେଲେ? ଆପଣ ତ କହିପାରିଥାନ୍ତେ କି ଏଇଟା ଆପଣ ଭୁଲ।
ଆପଣ ଟ୍ୟାମ୍ପରିଂ କରିଛନ୍ତି, ହେଲମେଟ୍ ବି ପିନ୍ଧି ନାହାନ୍ତି। ହଁ, ସେଠି ଆପଣ ପୋଲିସ କୋଅପରେଟ୍ କରିବେ ନା କରିବେ ନାହିଁ? ତାହେଲେ ଚାବି ଦେଇ ଦିଅନ୍ତୁ।
ଆପଣ ଯାଆନ୍ତୁ ଖାଇବାକୁ।
ଆପଣ ଆସି ଖାଇସାରି ଆସି ଥାନାରେ ଆପଣ ଆପଣଙ୍କ ଡିଏଲ୍ ଆଉ ଗାଡ଼ିର ଡକୁମେଣ୍ଟ
ଡିଏଲ୍ ଧରିକି ଆସିବେ ଆଉ ଆପଣ ଥାନାକୁ ଆଧାର କାର୍ଡ଼ ଥାନାକୁ।
କାହାର ଆକ୍ସିଡେଣ୍ଟ ହେଇଥିଲା? ଗାଡ଼ିର ଆକ୍ସିଡେଣ୍ଟ ହେଇଥିଲା ଆଉ ସେଥିପାଇଁ ଆପଣଙ୍କ ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଛି ବୋଧେ। ଆଉ ହେଲମେଟ୍ ଗଳି ପଡ଼ିଥିଲା ଆକ୍ସିଡେଣ୍ଟ।
ନାଇଁ, ଆମେ ଖାଇବାକୁ ଯାଉଛୁ ଏଇଠି।
ଆପଣ କୋଉଥିରେ ଆସୁଛନ୍ତି ଖାଇବା ପାଇଁ? ଗାଡ଼ିରେ ନା? ରୋଡ଼ ଉପରେ ଗାଡ଼ି ଚଲାଉଛନ୍ତି ନା? ତାହେଲେ ହେଲମେଟ୍ ଆପଣ ପିନ୍ଧିବେନି? ଆପଣ ଖାଇଲା ବେଳେ ହେଲମେଟ୍ ଓହ୍ଲେଇ ଦେଇଥାନ୍ତେ। ଆଉ ଆପଣଙ୍କ ଡିଏଲ୍ ଦେଖାନ୍ତୁ। ଡିଏଲ୍ ବି ନାହିଁ। ଆପଣ ଗାଡ଼ି ଚଲାଉଛନ୍ତି ବିନା ଡିଏଲ୍।
ଗାଡ଼ି କେମିତି ଚଲାଉଛନ୍ତି ଆପଣ? ଡିଏଲ୍ ନାହିଁ?
ଠିକ୍ ଅଛି, ଗାଡ଼ି ମୁଁ ଏବେ ଥାନାକୁ ନେଇ ଯାଉଛି। ଗୋଟେ ଭ୍ୟାଲିଡ୍ ଡିଏଲ୍ ଥିବା ଲୋକ ନେଇକିନା ଆସିବେ ଆପଣ, ତାପରେ ଗାଡ଼ି ନେଇକିନା ଆସିବେ। ମୁଁ ୱିଦାଉଟ୍ ଡିଏଲ୍ ଆପଣଙ୍କୁ ଗାଡ଼ି ଦେଇପାରିବିନି।
ଓହ୍ଲେଇ ଯାଆନ୍ତୁ ଆପଣ, ଓହ୍ଲେଇ ଯାଆନ୍ତୁ।
ମାରିବ ତାଙ୍କୁ, ଡାକ ଡାକ, ଗାଡ଼ି ନେଇ।
ବାବୁ, ହେଲମେଟ୍ ଧରିକି ଆସ।
ୱିଦାଉଟ୍ ଡିଏଲ୍ ଆପଣ ଗାଡ଼ି ଚଲାଇବା ପାଇଁ ଦେବି ନାହିଁ।
ଆପଣ ଓହ୍ଲେଇ ଯାଆନ୍ତୁ, ଓହ୍ଲେଇ ଯାଆନ୍ତୁ।
ଓହ୍ଲେଇ ପଡ଼ନ୍ତୁ।
ଗାଡ଼ି ଦେଇଦିଅନ୍ତୁ।
ଘରେ ଡିଏଲ୍ ଅଛି ନା ଡିଏଲ୍ ଟୋଟାଲ ନାହିଁ?
ଆପଣ ମାନେ ଖାଇବାକୁ ଆସିବା ପାଇଁ ଆପଣ
ଏଇଠି ରହୁଛୁ, ଏଇ ଅଫିସଟା ଆମର ଏଇଠି, ଖାଲି ରାସ୍ତା ପାର ହେଇକି।
ଅଫିସ ଆପଣ କୋଉଠି ଅଛି ଆମେ ଜାଣିନାହୁଁ।
ଗାଡ଼ି ଚଲେଇବା ପାଇଁ ଗୋଟେ ଲାଇସେନ୍ସ ଦରକାର ପଡ଼େ ବୋଲି ଜାଣିଛ ନା ଜାଣିନ?
ଜାଣିଛ, ଏଇଠି ତ ଅଫିସ ତ, ସେଥିପାଇଁ ଏଇଠି ଖାଇବାକୁ ଆସିଲୁ।
ମୁଁ ପଚାରୁନି ଆପଣ କୋଉଠି ଖାଇବାକୁ ଗଲେ, କଣ କଲେ। ଗାଡ଼ି ଚଲେଇବା ପାଇଁ ଗୋଟେ ଲାଇସେନ୍ସ ଆବଶ୍ୟକ ପଡ଼େ। ଘରେ କେବେ କହିନାହାନ୍ତି?
ଗାଡ଼ି କାହା ନାଁରେ ଅଛି? ଗାଡ଼ି
ଠିକ ଅଛି।
ଠିକ ଅଛି, ଆପଣ ଷ୍ଟାଣ୍ଡଟା ଦେଇଦିଅନ୍ତୁ।
ମୋର ଗାଡ଼ି
ଭାଇ, ଗାଡ଼ି ଆପଣ ଡିଏଲ୍?
ନାଇଁ, ଡିଏଲ୍ ନାହିଁ।
ଆଉ ବିନା ଡିଏଲ୍ ଗାଡ଼ି ଚଲାଉଛନ୍ତି?
ଆଜ୍ଞା।
କାହିଁକି?
କାହିଁ ସାର୍, ଅଫିସଟା ଏଇଠି, ଖାଇବାକୁ ଏଇଠି ଆସିଥିଲି ବୋଲି ଆସିଥିଲୁ। ଆଜ୍ଞା, ଜାଣିଛି ଜାଣିଛି।
ବିନା ଡିଏଲ୍ ଗାଡ଼ି ଚଲାଉଛନ୍ତି ଏଇଟା
ଚାବି ଲାଗିଛି।
Stand, stand.
ଆଇନ ବିରୁଦ୍ଧ ବୋଲି ଜାଣିଛନ୍ତି?
ଆଜ୍ଞା।
ତଥାପି ଚଲାଉଛନ୍ତି?
ଚଲେ ଭାଇ, ଏଇଠି ତ ସାଙ୍ଗେ ସାଙ୍ଗେ 5 ମିନିଟ୍ ଏଇଠି ଲାଗିବ, ଖାଇବାକୁ ଆସିଥିଲି, ଆଉ କଣ କରିବି?
5 ମିନିଟରେ ବି ଜୀବନଟା ପଳେଇ ଯାଇପାରେ ନା ବିନା ହେଲମେଟ ଆପଣ ଗାଡ଼ି।
ରାସ୍ତାଟା ପାର ହେବି, ଏଇଠି ହୋଟେଲରେ ଖାଇକି ଯାଇଥାନ୍ତି ଆଜ୍ଞା। ମୁଁ ଆଉ କଣ ଜାଣିବି ଏଇଠି, ସେଥିପାଇଁ।
ଟିକେ ସାଇଡ୍ ଗାଡ଼ିଟା ଧର।
ପଛରେ ପଳେଇଲେ।
ଆପଣ ଦିନରେ କେତେ ସମୟ ହେଲମେଟ ଲଗାନ୍ତି? ଗାଡ଼ି ଚଲେଇଲା ବେଳେ ଲଗାନ୍ତି ତ ତାପରେ ଆପଣ କାଢ଼ି ପାରିବେ। ଏତେ ସମୟ ଆପଣ ତ ହେଲମେଟ ଲଗାଉନାହାନ୍ତି।
ତାପରେ କଣ ଖାଇବା?
କୁଣ୍ଡେଇ ଯଦି ଆପଣ ସାଇକେଲରେ ଯାଉନାହାନ୍ତି।
ଲୋକଙ୍କ ଦୋକାନ ଲାଗିବ ଖାଇବା ଆଣିଛି।
ଆପଣ ରୋଡ ଉପରେ ଗାଡ଼ି ଚଲାଉଛନ୍ତି, ହେଲମେଟ ପିନ୍ଧିବେ। ଆପଣ ଦେଖିଛନ୍ତି ନା, ଯେଉଁମାନେ ସାଇକେଲିଂ କରୁଛନ୍ତି ସେମାନେ ବି ହେଲମେଟ ପିନ୍ଧୁଛନ୍ତି। ଆପଣ ତ ଗାଡ଼ି ଚଲାଉଛନ୍ତି।
ଆଇଲା ଆଇଲା, ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
କଲେଜ ଛୁଆ,
ହଁ, କଲେଜ ଛୁଆ।
ହେଲମେଟ କେମିତି ଗାଡ଼ି
ଜଳଖିଆ ଖାଇଯିବେ ମାନେ କଣ ହେଲମେଟ ପିନ୍ଧିବେନି? ସରି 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 କହିବାରେ କଣ ଅଛି? ଆପଣ ଜଣେ ଭାରତୀୟ ନାଗରିକ, ଭାରତୀୟ ଆଇନକୁ ଆପଣ ସମ୍ମାନ ଦେବେ।
ଜଷ୍ଟ ଖାଲି ଖାଇବା ନେଇକି ଟିକେ ଭୋକ ଲାଗୁଥିଲା ତ ତଳ ଗୋଟେ ନେଇକି ଖାଲି ଯାଇଥାନ୍ତେ।
ତ ଆପଣ ହେଲମେଟଟା ପିନ୍ଧିବେ, ହେଲମେଟଟା ପିନ୍ଧିବା ଦରକାର। ପଛରେ ମ୍ୟାଡ଼ାମ ବସିଛନ୍ତି, ସେ ପିନ୍ଧିଛନ୍ତି।
ସାଙ୍ଗେ ସାଙ୍ଗେ ସାର୍ ଏଇଠୁ ନେଇଯାଇଥାନ୍ତୁ ଖାଇବା ଟିକେ, ଭୋକ ଲାଗୁଥିଲା।
ହେଲମେଟ ପିନ୍ଧନ୍ତୁ।
ଆଜ୍ଞା ଆଜ୍ଞା, ସରି।
ନେକ୍ସଟ ଟାଇମ୍ ହେଲମେଟ ପିନ୍ଧନ୍ତୁ।
ଆଜ୍ଞା ଆଜ୍ଞା, ମୁଁ ସବୁବେଳେ ପିନ୍ଧେ ଆଜ୍ଞା।
College student licence sir.
DL ଅଛି ଆପଣ?
ମାନେ ଆସିନି।
ଡିଏଲ୍ ଆପଣଙ୍କର ଏବେ ଅଛି କି?
ନା ନା, ଆପ୍ଲାଏ କରିଛି, ଆସିବ।
ଲର୍ଣ୍ଣିଂ ଅଛି? ଆପଣଙ୍କ ପାଖରେ ଲର୍ଣ୍ଣିଂ ଅଛି? ଲର୍ଣ୍ଣିଂ ନାହିଁ?
ସାର୍, ଅଛି ମାନେ ତାଙ୍କ ପାଖରେ ଅଛି।
ଫଟୋ ରଖିଛନ୍ତି? ଫଟୋଟା ମଗାନ୍ତୁ। ଗାଡ଼ି ଷ୍ଟାର୍ଟ ମାରନ୍ତୁ।
ଲାଇସେନ୍ସ ନାହିଁ ଆଉ ଯାବତୀୟ ଆକ୍ସିଡେଣ୍ଟ ହଉଛି।
ନାଇଁ, ମୋ କହିବା ଯାଉଛି ଭାଇ।
ସେ କଣ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ କଣ ଚେକିଂ କରିବେ? ଆପଣ କଣ ସଚେତନ ହେବେନି?
ପ୍ରତ୍ୟେକ 6 ବର୍ଷରେ ଆଜ୍ଞା କେତେ କୋଉ ଦିନ ଚେକିଂ ହେଇଛନ୍ତି ଆପଣ ପଚାରୁନାହାନ୍ତି?
ତାଙ୍କର ଭୁଲ, ଆପଣ ହେଲମେଟ ପିନ୍ଧିନାହାନ୍ତି, ଆପଣ ହେଲମେଟ ପିନ୍ଧିନି, ଆପଣଙ୍କର ଭୁଲ।
ନା।
ନାଇଁ, ତାଙ୍କର ଭୁଲ।
ନା ନା ଆଜ୍ଞା, ମାନୁଛି ମୋର ଭୁଲ ବୋଲି। କେବେ ଚେକିଂ ହେଇନଥିଲା, ହଠାତ୍ କିନା ଆଜି କରୁଛନ୍ତି ନା।
ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ?
ନାଇଁ ଆଜ୍ଞା।
ଆଉ ତମେ ଗାଡ଼ି କେମିତି ଚଲାଉଥିଲ?
ଗାଡ଼ି ତ ସାର୍ ସେଥିପାଇଁ କହିଲି ନା ଖାଇ।
ସେମାନେ ଚେକିଂ କରୁନାହାନ୍ତି ବୋଲି ଆପଣ କଥା ଧରୁଛନ୍ତି।
ମରିବେ, ଆମେ
ଆପଣଙ୍କ ପାଖରେ ପରା ଲାଇସେନ୍ସ ନାହିଁ, ଆପଣ ଗାଡ଼ି କେମିତି
ହଉ ଭାଇ, ଭୁଲ ହେଇଯାଇଛି, ଆଉ କଣ କରିବା?
ସେ କଥା କହୁନାହାନ୍ତି।
ସେଇଟା ଭୁଲ ଲୋକଙ୍କର
ଆପଣ ଯୋଉ କହୁଛନ୍ତି କେବେ ଚେକିଂ କରନ୍ତିନି, ସେଟା ତାଙ୍କର ଯୋଉ କଣ ଏଟା ଆପଣଙ୍କ ହେଲମେଟ ପିନ୍ଧିବେ ନ ପିନ୍ଧିବେ ସେ ସେମାନେ
ଆଜ୍ଞା, ହେଲମେଟ ପିନ୍ଧୁନୁ, ସେଟା ଆମ ଭୁଲ ଆଉ।
ଲାଇସେନ୍ସ ବି ଆପଣଙ୍କର ନାହିଁ, ସେଟା କଣ କହିବେ?
କେମିତି ଆମର ପୋଲିସ ଆଇନ ଯୋଉ କରୁଛି, ସରକାର କିଛି ଭୁଲ କରୁନି, କିନ୍ତୁ ଏଇଟା ନିୟମଟା ସବୁ ଲାଗୁ ହଉ।
ଲାଇସେନ୍ସ ବି ନାହିଁ।
6 ବର୍ଷ ବୋଲି କଣ?
ସାଇକେଲ ଯୋଉ ଚଲେଇଲା ତାକୁ ହେଲମେଟ କୁହନ୍ତୁ।
ନାଇଁ ନାଇଁ, 6 ବର୍ଷ ଗାଡ଼ିଟା ନେଇଗଲେ ନା, ଗାଡ଼ିଟା ହଁ ମୋ ନାଁରେ ଥାନ୍ତା କି ମୋର ହେଇଥାନ୍ତା, ସେ ଆଉ ଜଣଙ୍କର ସେଇଟା ନେଇକି ଆସିଲି।
ସାଇକେଲ ଚଲାଉଛି ତାକୁ ହେଲମେଟ, ସିଏ କଣ ମରୁନି?
ହଁ।
ଆପଣଙ୍କୁ କେମିତି, ଆପଣଙ୍କର ଲାଇସେନ୍ସ ନାହିଁ, ସେ ଲୋକ ବି ଆପଣଙ୍କୁ ଗାଡ଼ି ଦେଲା କେମିତିକା?
ଆପଣ ସେଇ କଥା କହୁଛନ୍ତି, ଖାଇବାକୁ ଆସିଥିଲି ଏଇଠି ତ ସେଥିପାଇଁ ଦେଇଦେଲେ।
ରାସ୍ତାରେ ଚଲାଉଥିଲେ ପରା, ଏଇ ରାସ୍ତାରେ ପରା ଆକ୍ସିଡେଣ୍ଟ କରିକି ଲୋକ ମରିଯାଉଛନ୍ତି ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଯଦି ମରିଯାଉଛନ୍ତି ଲୋକ, ଆଇନଟା ସମସ୍ତ ପାଇଁ ରୁଲ ଦରକାର, ସମସ୍ତ ରୁଲ। ଯିଏ ସାଇକେଲ ଯାଉଛି ହେଲମେଟ ପିନ୍ଧୁଛି କି? ସାଇକେଲ ଧରୁନାହାନ୍ତି, ସିଏ ବି କଣ ମରିବନି? ଆମେ ଯଦି ପିନ୍ଧୁଛୁ, ଏଇଟା ଯୋଉ କହିଲେ ସରକାର ନିୟମ କରିଛି, ହେଲମେଟ ପିନ୍ଧିଲେ ଆମ ଜୀବନଟା ପିନ୍ଧିବେ ନିହାତି, ଆଜିକାଲି ଦରକାର।
ଆଜ୍ଞା, ଚାଲିବା ଲୋକ ବି ହେଲମେଟ ପିନ୍ଧିବ।
ଲୋକ ବି ଧକ୍କା ହଉଛନ୍ତି, ଝୁଣ୍ଟି ହେଇ ପଡୁଛନ୍ତି। ହେଲମେଟ ପିନ୍ଧିବେ ବାଧ୍ୟ ହେଇକି।
ମାନେ ସବୁ ଚାଲିବା ବୁଲିବା ସବୁ।
ହଁ, ସମସ୍ତେ ପିନ୍ଧିବେ ବାଧ୍ୟ ହେଇକି। ଯେ ଅଟୋ ଚଲାଉଛି ସେ ବି ପିନ୍ଧିବ, ଅଟୋ ବି ମରୁଛି। ଯେ ବସ୍ ଧକ୍କା ହେଉଛି ସିଏ ବି ମରୁଛି। ସମସ୍ତେ ବାଧ୍ୟ ହେଲମେଟ କରନ୍ତୁ।
ଆପଣ କଣ ଗୋଟେ କହିବେ, ସରକାରଙ୍କୁ ଦାବି ରଖିବେ?
ସରକାର ଦାବି ମୋର କିଛି ନାହିଁ। ଆମେ ପବ୍ଲିକ ଭାଇ ସରକାରଙ୍କୁ କହୁଛୁ, ଏତିକି ଯଦି କରୁଛନ୍ତି ସହଯୋଗ ଭଲ, ଖୁସି। ହେଲମେଟ ପିନ୍ଧିଲେ ଆମ ଜୀବନ ବଞ୍ଚିବ, ଯିଏ ହଉଛି ହଉ। ମାନେ ଏଇଟା ସରକାରଙ୍କୁ ସମସ୍ତ ଆଇନଟା ଯେଉଁ କରୁଛନ୍ତି, ସମସ୍ତ ପାଇଁ ରୁଲଟା ଏକା କରନ୍ତୁ, ଏକା। ଅଟୋ ତିନି ଚକିଆ ଯାଉଛି, ସେ ହେଲମେଟ ପିନ୍ଧୁଛି, ସେ ଆଗେ ବାଡ଼ଉଛି। ସେଇଟା ବି ଆମେ କହୁଛୁ। ବ୍ୟାଟେରୀ ଗାଡ଼ି ତମର ପିଲାଟା ଆଉଛି ବ୍ୟାଟେରୀ ଗାଡ଼ି, ତାର କ'ଣ ଗାଡ଼ି ଖର୍ଚ୍ଚ ତାର ନାହିଁ? ଦେଖନ୍ତୁ, ତାର ନାହିଁ, ନିୟମ ନାହିଁ? ନିୟମଟା ଅଛି, କିନ୍ତୁ ସମସ୍ତେ ହେଲମେଟ ପିନ୍ଧିବେ। ଯେଉଁ ଗାଡ଼ି ଯାଉ, ସାଇକେଲ ଚଲେଇବେ, ହେଲମେଟ ପିନ୍ଧିବା ନିହାତି ଦରକାର, ବାଧ୍ୟମୂଳକ। ଏତିକି ଭାଇ କହିଲି ଦରକାର।
ସାଇଡ୍ କଲେ।
ମୋବାଇଲରେ କଥା ହଉଥିଲେ।
ରଖି କଥା ଆପଣ ଚଲେଇକି ଆସୁଥିଲେ?
ଏଇଠି ଜଷ୍ଟ ଏଇଠି ଆସିଲି।
ପୋଲିସ ଆପଣଙ୍କୁ ଅଟକେଇଲେ। ଗାଡ଼ି ଚଲେଇଲା ବେଳେ କୌଣସି ଗ୍ୟାଜେଟ୍ ଆପଣ ୟୁଜ୍ କରିପାରିବେ ନାହିଁ। କାହିଁକି ୟୁଜ୍ କରୁଛନ୍ତି? ଆପଣ ନିଜ ଜୀବନକୁ ବିପଦରେ ପକେଇବା ସହିତ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଉଛନ୍ତି। ୟୁଜ୍ କରନ୍ତୁ। ସରି କହିବା କିଛି ଦରକାର ନାହିଁ। ଆପଣ ନିଜେ ଜାଣିବା ଦରକାର, ଆପଣ ଜଣେ ଭାରତୀୟ, ଆଇନକୁ ଆପଣ ସମ୍ମାନ ଦିଅନ୍ତୁ।
ଏଇଟା ହଉଛି ରୋଡ ହଉଛି ଏଇଟା ମିନିମମ୍ ଡିସିପ୍ଲିନ ହେଲା ଯେ ଆମେ ଗାଡ଼ି ମଣିଷ ଆଟ୍ ଏ ଟାଇମ୍ରେ କେବଳ ଗୋଟିଏ କାମ କରିପାରିବ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଆପଣ ଫୋନରେ କଥା ହେଲେ ମାନେ ଆପଣଙ୍କର
ଗୁଡୁ।
ଏଇଠି ଆସିଲା ଆଉ ସାର୍ ହଠାତ୍ ଦିନ ଚାରି ପାଞ୍ଚ ଥର।
କରିବେନି, ଆପଣ ସାଇଡରେ ଗାଡ଼ି ଠିଆ କରିବେ, କଥା ହେଇଯିବେ।
ବ୍ୟବହାର କରିବା ପାଇଁ, ଫୋନ ୟୁଜ୍ କରିବା ପାଇଁ ମନା କରାଯାଉଛି ଗାଡ଼ି ଚଲେଇବା। ଲୋକ କାହିଁକି ମାନୁନାହାନ୍ତି? ଆପଣ ମଧ୍ୟ ସେଭଳି ୟୁଜ୍ କରୁଥିଲେ।
ଫୋନରେ କଥା ହଉଥିଲେ।
ଟିକେ ସାଇଡ୍ ହେଇଯାଉଛି।
ନାଇଁ, ନିୟମକୁ ମାନିବା ଦରକାର ନା ନାଇଁ?
ନିହାତି, କାରଣ ଆମେ ନିୟମ ଯଦି ନ ମାନିବା, ଆମେ ହଇରାଣ ହବ ନା। ଏଠି ଦେଖ, ମୁଁ ଧର ବାଇଚାନ୍ସ ମୁଁ ଗୋଟେ କଥା ହେଇକି ଧର ଯାଉଥିବି କି ହଠାତ୍ ଆଉ କିଏ କଥା ହେଇକି ଯାଉଥିବ, ସେ ପଛରେ ଆସିକି ଜଣେ ପିଟି ଦବ ଯଦି, ଆମେ ହଇରାଣ ହବା। ଆମ ହଇରାଣ ହବା ଦ୍ୱାରା ଆମେ କିଛି କହିପାରିବାନି। ସେ ବି ଯଦି ପଛରୁ ପିଟି ଆସିବ, ତାର ବି ଗାଡ଼ି ଫାଡ଼ି କ୍ଷତି ହବ, ଦେହହାନି କ୍ଷତି ହେବ।
ଲୋକ ହେଲମେଟ ଟାଙ୍ଗୁଛନ୍ତି, ଚୁଟିର ଷ୍ଟାଇଲ ଖରାପ ହବ ବୋଲି ହେଲମେଟ ପିନ୍ଧୁନାହାନ୍ତି।
ସେଠି ଆଜ୍ଞା ହେଲମେଟଟା ପିନ୍ଧିବା ଦ୍ୱାରା ଦେଖନ୍ତୁ, ଆମର ଖରା ସେଫ୍ଟି ହେଲା, ଆମର ଜୀବନ ବି ସେଫ୍ଟି ରହିଲା। ଯଦି ମାଡ଼ ହେଇଯିବ କୋଉଠି, ନର୍ମାଲ ଇଞ୍ଜୁରି ହବ, ହାତ ଗୋଡ଼ ଯାହା, ମାଇଣ୍ଡ କିଛି ପ୍ରେସର ହବନି ନା।
ତାହେଲେ ଆପଣ କାହିଁ ମାନୁନଥିଲେ, ଫୋନରେ କଥା ହଉଥିଲେ?
ନାଇଁ, ମୁଁ ଜଷ୍ଟ ସେଠୁ ଆସିଲି। ଏଇଠି ଆମର
ନାଇଁ, ଆପଣ ରଖି ତ ଗାଡ଼ି ତ ରଖି କଥା ହେଇପାରିଥାନ୍ତେ।
ଗାଡ଼ି ସେଠି ରଖିକି ମୁଁ କଥା ସେଠି ରଖିକି ମୁଁ ଏଠି କଥା ହେଉଥିଲି। ତାପରେ ଏଇଠି ଦେଖିଲେ ଥିଲା କି ରହିଗଲି, ମାନେ ଏଇଠି ହେଇ ସାଇଡରେ ଦେଖିକି କଥା ହେଉଥିଲି।
ନାଇଁ, ଆପଣ ପୋଲିସକୁ ଦେଖିଲେ ବୋଲି ରହିଗଲେ?
ନାଇଁ, ପୋଲିସ ମୁଁ ଦେଖିନି। ପୋଲିସ ଏଇଠି ମତେ ରଖିଲା। ମୁଁ ଏଇଠି ଦେଖିକି ଏଇଠି କଥା ହଉଥିଲି ଆଜ୍ଞା। ପୋଲିସକୁ ଦେଖିକି ମୁଁ ରହିଲି।
ଆଉ ଗୋଟେ ଜିନିଷ ଦେଖିବେ, ଆପଣଙ୍କର ଆଗ ନମ୍ବର ପ୍ଲେଟଟାକୁ ଆପଣ ଗୋଟେ କଭର କରିଦେଇଛନ୍ତି, ସେଟା କ'ଣ ତାର?
ନାଇଁ, ଏଇଟା ମାନେ ଏଇଟା ଇଏ ଥିଲା, କଭର ଇଏ ଥିଲା, ଏଇଟା ନର୍ମାଲ।
ଗୋଟେ ମାଙ୍କ ଆଶୀର୍ବାଦ।
ପଛରେ ଦେଖା କଭର।
ଆଉ ନେକ୍ସଟ ଟାଇମ୍ ଆପଣ ଟ୍ରାଫିକ୍ ନିୟମ ସବୁ ମାନିବେ?
ମାନିବିନି ଆଉ କଣ କରିବି? ମାନିବିନି କଣ?
ହଉ।
ନ ମାନିଲେ ଚାରା ଅଛି।